ଆନ୍ଧ୍ରର ନୌପଡ଼ା ରେଳ ଷ୍ଟେସନ୍ ଠାରେ ପାରଳାଖେମୁଣ୍ଡିର ସୁନା ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବଡ଼ଦାଣ୍ଡ ସାହିର ବିଶିଷ୍ଟ ସୁନା ବ୍ୟବସାୟୀ ପୋଟନୁର ଶଙ୍କର ରାଓଙ୍କ ଆନ୍ଧ୍ରପ୍ରଦେଶର ନୌପଡ଼ା ରେଳ ଷ୍ଟେସନରେ ରେଳ ଧାରଣାଠାରେ ଆଜି ବୁଧବାର ଦିନ ମୃତଦେହ ଉଦ୍ଧାର ହୋଇଛି। ସେ କେତେବେଳେ ମୃତ୍ୟୁବରଣ କଲେ ତାହାର କୌଣସି ସଠିକ୍ ସମୟ ନଥିବା ଜାଣିବାକୁ ମିଳିଛି। ସୂଚନା ଅନୁସାରେ 54 ବର୍ଷୀୟ ଏହି ଯୁବ ବ୍ୟବସାୟୀ ଜଣକ ଗତକାଲି ଭୁବନେଶ୍ୱର ବ୍ୟବସାୟୀ କାର୍ଯ୍ୟରେ ଯାଇଥିଲେ, ହେଲେ ସେ ଘରକୁ ଫେରି ନଥିଲେ। ଆଜି ସକାଳେ ତାଙ୍କ ପରିବାରଙ୍କୁ ଶଙ୍କରଙ୍କ ମୃତ୍ୟୁ ଖବର ଜିଆର୍ଏଫ୍ ପୋଲିସ ଦେଇଥିଲେ। ଶବଟି ରେଳଧାରଣା ଉପରେ ଥିବା ଏବଂ ମୁଣ୍ଡଟି ଶରୀରରୁ ଅଲଗା ହୋଇଥିବା ବେଳେ କିଛି ଲୋକ ଏହାକୁ ଆତ୍ମହତ୍ୟା ହୋଇଥାଇପାରେ ବୋଲି କହୁଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟା ବୋଲି କହୁଛନ୍ତି। ଆନ୍ଧ୍ର ପୋଲିସ ଏହାର ତଦନ୍ତ କରିବା ପରେ ସଠିକ୍ ସୂଚନା ମିଳିବ ବୋଲି କହିଛି। ଜିଆର୍ଏଫ୍ ପୋଲିସ ଉକ୍ତ ଶବକୁ ଜବତ କରି ପଲାସା ଚିକିତ୍ସାଳୟରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଦୁଃଖଦ ଖବର ଯୋଗୁଁ ବନ୍ଧୁମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।